ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଳପୁରା ଗ୍ରାମର 53 ନମ୍ବର ଜାତୀୟ ରାଜପଥ ଉପରେ ଅତି ଭୟାନକ ଦୁର୍ଘଟଣାରେ ଏକ ବାଇକ୍ ଆରୋହୀ ମୃତ। ଗତକାଲି ବିଳମ୍ବିତ ରାତିରେ ଅଳତୁମା ଗ୍ରାମର ରଜତ କୁମାର ସେଣ୍ଡ ନାମକ ଜଣେ ଯୁବକ କାମାକ୍ଷାନଗରରୁ ବାହାରି ବାଇକ୍ରେ ଭୁବନ ଅଭିମୁଖେ ଯାଉଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇବାରୁ ଡିଭାଇଡରରେ ପିଟି ହୋଇ ବାଇକ୍ ଆରୋହୀ ଜଣକ ତଳେ ପଡ଼ିଯାଇଥିଲେ। ଦୁର୍ଘଟଣାଟି ଏତେ ଭୟାବହ ହୋଇଥିଲା କି ଯେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ତାଙ୍କର ମୃତ ଖବର ପାଇ ଆଳତୁମା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।